ଯେତେବେଳେ ଆମେ ଦେଖିବା କିଛି ଅଧିକା ମାତ୍ରାରେ ଶବ୍ଦ ଆସୁଛି ବା କିଛି ଆଲୁଅ ଆସୁଛି, ସେ ସମୟରେ ପେଟ୍ଙ୍କର ଗୋଟେ ବିହେଭିଅର୍ ହଠାତ୍ ଚେଞ୍ଜ ହେଇଯାଇପାରେ। କାରଣ ସେମାନେ ହଠାତ୍ ଏଇ ଅଧିକା ସାଉଣ୍ଡ ବା ଅଧିକା ଶବ୍ଦ କହନ୍ତୁ ବା ଆଲୁଅକୁ ସେମାନେ ଏକ୍ସପୋଜ୍ ହେଇନଥାନ୍ତି। ତେଣୁ ସେ ସମୟରେ ହଠାତ୍ ଦେଖିବେ ଆପଣ ବିହେଭିଅର୍ ଚେଞ୍ଜ ହେବ। ସିଏ ହଠାତ୍ ମାନେ କଣ୍ଟିନ୍ୟୁଅସଲି ଭୋକିବାକୁ ଲାଗିବ, କଣ୍ଟିନ୍ୟୁଅସଲି କିଛି ନାହିଁ, ହଠାତ୍ ଭୋକିବ, ସାଉଣ୍ଡଟାକୁ ଡରିକି ଭୋକିବ ବା ଘର ଭିତରେ ଯେଉଁଠି ଥିବ ଦୌଡ଼ା ଦୌଡ଼ି କରିବ, ଗୋଟେ ଜାଗାରେ ରହିବନି, ରେଷ୍ଟଲେସ୍ ହେଇଯିବ କିଛି ସମୟ ପର୍ଯ୍ୟନ୍ତ, କିମ୍ବା ଗୋଟେ ଆଇସୋଲେଟ୍ ଜାଗାରେ ଲୁଚିକି ରହିଯିବ ଯାଇକି। ସେ କବାଟ ତଳେ ହେଇପାରେ, ଆଲମାରି ତଳେ ହେଇପାରେ, ବା ଲୁଚିକି ରହିଯିବ। ଇଭିନ୍ ସମଟାଇମ୍ସ ଆମେ ଦେଖିଛୁ ବେଳେବେଳେ ବି ସେ ଓନର୍ ପାଖରେ ଯାଇ ଲୁଚିକି ତା ଗୋଡ଼କୁ ଧରିକି ରହିଯିବ। ଯଦି ଏମିତି କିଛି ବିହେଭିଅର୍ ଦେଖୁଛନ୍ତି, ହଠାତ୍ ଚେଞ୍ଜ ହେଇଗଲା, ତାମାନେ ଆମେ ଭାବିବା ଯେ ଆନିମଲ୍ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଇଯାଉଛି ବା ଡରିଯାଇଛି ଏ ସିଚୁଏସନ୍କୁ। ତେଣୁ ଏ ଜିନିଷ ବେଳେବେଳେ ବି ଗୋଟେ ବହୁତ ରିସ୍କ ସିଚୁଏସନ୍କୁ ନେଇଯାଇପାରେ। ତେଣୁ ଆମେ ଚେଷ୍ଟା କରିବା ଏ ଜିନିଷକୁ ନ ରଖିବା ପାଇଁ ବା ତାକୁ କମେଇବା ପାଇଁ ତାର ପ୍ରଭାବଟା। ତେଣୁ ଯଦି ସମ୍ଭବ ଅଛି, ଆପଣ ଜାଣୁଛନ୍ତି ଯେ ଆମେ ଏ ଜାଗାରେ ଶବ୍ଦ ଆଗକୁ ହେବ ବା ବେଶୀ ଆଲୁଅ ଆସିବ, ଏ ଦ୍ୱାରା ଆପଣ ସେଠି ତାକୁ ଦୂରେଇ ପାରନ୍ତି, କେଉଁ ଜାଗାକୁ ନେଇଯାଇପାରନ୍ତି ଯେଉଁଠି କମ୍ ଶବ୍ଦ ଆସିବ, କମ୍ ଆଲୁଅ ଆସିବ, କିମ୍ବା ଆପଣ ଘର ଭିତରେ ହୁଏତ ବନ୍ଦ ରଖିପାରନ୍ତି। ଗୋଟେ ଜିନିଷ କରିବେ, ଜମା ପେଟ୍କୁ ଏକା ଛାଡ଼ିବେନି। ଆପଣ ବାଣ ଫୁଟିବାରେ ବ୍ୟସ୍ତ କି ଆଉ କେଉଁ କରିବାରେ ବ୍ୟସ୍ତ ରହିବେ, ତାକୁ ଅଲଗା ଛାଡ଼ିଲା ମାନେ ଡେଫିନେଟଲି ସେଇଟା ବେଶୀ ହେଇଯିବ। ତେଣୁ କିଏ ନା କିଏ ଥିବ ତା ସହିତ। ଚେଷ୍ଟା କରିବେ ତା'ର ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ତା ସାଙ୍ଗେ ଖେଳାଖେଳି କରିବେ, ତାକୁ ଟିକେ ଖାଇବାକୁ ଦେଉଥିବେ, ତା ସାଙ୍ଗେ ମିଶୁଥିବେ ହେଉଥିବେ। ଏଇ ଜିନିଷଟା କଲେ ହୁଏତ ତା ବିହେଭିଅରଟା ଏତେଟା ଆଉ ପ୍ରେସିପିଟେଟ୍ କରିବନି। ଏବଂ ଏହି ସମୟରେ ଦୁଇଟା ଜିନିଷ ହେଇପାରେ। ଏଦର ଯଦି ତା'ର ବାତ ରୋଗ ଥିବ, ତାହେଲେ ସେ ରୋଗଟା ବେଶୀ ଆସିଯିବ ବା ସାଙ୍ଗେ ସାଙ୍ଗେ ହୁଏତ ଦେଖିବ କ୍ଲଷ୍ଟର ଅଫ୍ ଫିଟ୍ସ ଆସିଯାଇପାରେ। ଏଇନା ହେବ, ପୁଣି କମିବ, ପୁଣି ଆସିବ। ତେଣୁ ସେଇଟା ବେଳେବେଳେ ତୁମ ଲାଇଫ୍ ଥ୍ରେଟନିଂ ହେଇପାରେ। ତେଣୁ ଯଦି ସେଇଭଳିଆ ସିଚୁଏସନ୍ ଅଛି, ମୋ ମତରେ ତାକୁ ଆପଣ ଯେତେ ଶୀଘ୍ର ତାକୁ ଦୂରେଇ ରଖିବାଟା ଭଲ, ବା ସାଉଣ୍ଡରୁ ଯେତେ ତାକୁ କମ୍ ତା ଉପରେ ପ୍ରଭାବ ପଡ଼ିବ ସେ ଜିନିଷ ଦେଖିବେ। ତା ପାଖରେ କିଏ ଲୋକ ରହିବେ, ତା ସାଙ୍ଗେ ମିଶାମିଶି କରୁଥିବେ, ହେଲେ ତା ମାଇଣ୍ଡ ଚେଞ୍ଜ ହେଇଯିବ। ଏବଂ ଯଦି ଆପଣ ଦେଖିବେ ଦେଲା ପରେ ବି ତା'ର ଏଇଭଳିଆ ଜିନିଷ ରହୁଛି, ଆଗରୁ ଆପଣ ଏକ୍ସପିରିଏନ୍ସ କରିଥିଲେ, ତାହେଲେ ତାକୁ ମେଡ଼ିକେସନ୍ ଦିଅନ୍ତୁ ଡକ୍ଟରଙ୍କ ପରାମର୍ଶ କରିକିରି। ଯଦି ଆ ସତ୍ତ୍ୱେ ବି ହେଇଗଲା ଫିଟ୍ସ, ଆପଣ ଦେଖୁଛନ୍ତି, ଆମେ ବେଳେବେଳେ କ'ଣ କରୁ, ବାତ ମାରିଲେ ସାଙ୍ଗେ ସାଙ୍ଗେ ତା ମାଡ଼ି ବସ, ତା ପାଟିରେ ଟିକେ ପାଣି ଦେଇଦିଅ, ଏ ଜମା ସେ କାମ କରିବେ ନାହିଁ। ଯଦି ସେମିତି ହେଇଯାଉଛି, ତାହେଲେ ତାକୁ ଆଲାଉ କରନ୍ତୁ, ସଫିସିଏଣ୍ଟ ଏୟାର ଛାଡ଼ନ୍ତୁ, କୁଲ୍ ଛାଡ଼ି ଦିଅନ୍ତୁ କିଛି ସମୟ, ସେ କିଛି ସମୟରେ କାମ୍ ଡାଉନ୍ ହେଇଯିବ। ତାକୁ ଜମା ଏକ୍ସଟ୍ରା ପ୍ରେସର ତାକୁ ଚିପନ୍ତୁ ନାହିଁ। ଆଉ ଯଦି କେଉଁଠି ଆପଣ ପଡ଼ିଗଲା ବା କିଛି ନିଆଁ ଲାଗିଛି, ଆମେ ଯାହା ଟ୍ରିଟମେଣ୍ଟ କରୁଛେ ଆମ ପାଇଁ, ସେ ଟ୍ରିଟମେଣ୍ଟ କରିପାରନ୍ତି। ଇଭିନ୍ ହୋମ୍ ମେଡ଼୍ ଜିନିଷ ଯଦି କିଏ ଚାହିଁଲା, କୋଲ୍ଡ କମ୍ପ୍ରେସର୍ ଦିଅନ୍ତୁ ବା ଆଲୋଭେରା ଲଗାନ୍ତୁ ବା ମହୁ ମାରି ଦିଅନ୍ତୁ ବା ଯଦି ଆଣ୍ଟିସେପ୍ଟିକ୍ ଲୋସନ୍ ଅଛି ତ the best. ତେଣୁ ଏଇ କେତେଟା ପ୍ରିକସନ୍ ନିଅନ୍ତୁ। ମୁଁ ଭାବୁଛି ଏଥିରେ ଆପଣ ତାଙ୍କ ଉପରେ ଯେଉଁ ଆସିବ ଗୋଟେ କିଛି ବିପଦ ଆସୁଛି ବୋଲି ଭାବୁଛେ ଆମେ ଆଗକୁ, ତା ଦେହରେ ଆମେ ଦୂରେଇ ପାରିବା, ରକ୍ଷା କରିପାରିବା। ଆମେ ଗୋଟେ ବ୍ରିଡ଼୍ ଅନୁସାରେ ଯାଉ। ଆମର ଯେତେ ପ୍ରକାର କୁକୁର ଅଛନ୍ତି, ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଦେଉ। ଗୋଟେ ଟୟ ବ୍ରିଡ଼୍, ବହୁତ ଛୋଟ କୁକୁର, ଆଉ ଗୋଟେ ମିଡ଼ିୟମ୍, ଆଉ ଗୋଟେ ଜିଆଣ୍ଟ, ଆଉ ଗୋଟେ ବଡ଼। ତେଣୁ ଆମେ ଦେଖିଛୁ ଏ ଛୋଟ ଭେରାଇଟି ବ୍ରିଡ଼୍ ଗୁଡ଼ାକ ଟିକେ ବେଶୀ ରିଆକ୍ଟିଭ୍ ହୁଅନ୍ତି ଏ ସାଉଣ୍ଡକୁ ରାଦର ଦାନ୍ ଦି ବଡ଼ କୁକୁର ପାଇଁ। ତେଣୁ ଯେଉଁମାନଙ୍କ ପାଖରେ ଏ ଛୋଟ ବ୍ରିଡ଼୍ ଅଛି, ଯଦି ଆମେ କହିବା 5 କେଜି ବା 10 କେଜିର ଆମେ ରେଞ୍ଜ ରଖିଛୁ, ତାହେଲେ ସେମାନେ ଟିକେ ଏକ୍ସଟ୍ରା ପ୍ରିକସନ୍ ନିଅନ୍ତୁ। ତା ଛଡ଼ା ଛୋଟ ଛୁଆ, ଇରେସ୍ପେକ୍ଟିଭ୍ ଅଫ୍ the breed, ଯେକୌଣସି ବ୍ରିଡ଼୍ ହେଉ, ଯେ ଲେସ୍ ଦାନ୍ 3 ମନ୍ଥସ୍ ଅଛି ଛୋଟ ଛୁଆ, ସେ ଏକ୍ସପୋଜ୍ ହେଇନି ସାଉଣ୍ଡକୁ, ଲାଇଟ୍ କି ଆଗରୁ ହେଇନଥିଲା, ତେଣୁ ସିଏ ଟିକେ ଏକ୍ସଟ୍ରା ମାନେ ତା ପାଇଁ ପ୍ରିକସନ୍, ସେ ବେଶୀ ରିଆକ୍ଟିଭ୍ ହେଇଯାଇପାରେ। ଯଦି କି ପ୍ରେଗନାଣ୍ଟ ଅଛି, ଆପଣଙ୍କର ବିଚ୍ ଅଛି, ତା ପାଇଁ ଟିକେ ଏକ୍ସଟ୍ରା ପ୍ରିକସନ୍ ନେବେ। ଓଲ୍ଡ ଏଜ୍ ଯେଉଁଟା ଆମେ କହୁ, ୟାଙ୍କ ପାଇଁ ବି ସେଇଭଳିଆ ପ୍ରିନ୍ସିପଲ୍ ଆପ୍ଲିକେବୁଲ୍। ତେଣୁ ଏକଦମ ଛୋଟ ଅଛି, ଜମା ଆଗରୁ ଏକ୍ସପୋଜ୍ ହେଇନି, ବା କିଛି ଡିଜିଜ୍ ଅଛି, ବା ପ୍ରେଗନାଣ୍ଟ ଅଛି, ବା ଓଲ୍ଡ ଏଜ୍, ଏମାନଙ୍କ ପାଇଁ ଏକ୍ସଟ୍ରା ନିଅନ୍ତୁ। ଆଉ ପର୍ଟିକୁଲାରଲି ଟୟ ବ୍ରିଡ୍ସ, ଯେଉଁଟାକୁ ଆମେ ଲେସ୍ ଦାନ୍ 5 କେଜି କହୁଛେ, ତାଙ୍କ ପାଇଁ ଟିକେ ଆପଣ ବେଶୀ କେୟାରଫୁଲ୍ ରୁହନ୍ତୁ।